ଓଲିଉଡ଼ର ଆଗଧାଡ଼ିର ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ଏଲିନା। ତ ଗୋଟେ ରିଆଲିଟି ଶୋରୁ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ତାଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାହେଲେ ନିଜର ଜବରଦସ୍ତ ଟ୍ୟାଲେଣ୍ଟ କାରଣରୁ ସେ ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନଙ୍କ ପ୍ରିୟ ହୋଇପାରିଛନ୍ତି। ତ ଏଲିନା ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି। ତାହେଲେ ଏହାରି ମଧ୍ୟରେ ଏଲିନା ନିଜ ଭଉଣୀଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଆପଣମାନେ ଏଲିନାଙ୍କୁ ଜାଣିଥିବେ, କଟକରେ ଗୋଟେ ନୂଆ ଘର କିଣି ରହିଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ଗାଁ ହେଉଛି ଭଦ୍ରକ। ତାହେଲେ ଭଦ୍ରକରେ ସେ ଅଧିକାଂଶ ସମୟ ନିଜ ପରିବାର ଲୋକଙ୍କ ସହିତ ବିତାଉଥିବାର ନଜର ଆସିଥାନ୍ତି। ତ ଏହାରି ମଧ୍ୟରେ ଏଲିନାଙ୍କ ଭଉଣୀ ବାହାଘର ହୋଇଛି ଆଉ ସେ ହେଉଛନ୍ତି ତାଙ୍କ ମାଉସୀଙ୍କ ଝିଅ ଭଉଣୀ। ତାଙ୍କ ବାହାଘରରେ ଏଲିନା ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତାହେଲେ ଏହି ବାହାଘରରେ ଏଲିନା, ତାଙ୍କ ଭାଇ ଓ ତାଙ୍କ ପରିବାରର ସମସ୍ତ ଫ୍ୟାମିଲି ମେମ୍ବର ସାମିଲ ଥିବାର ନଜର ଆସିଥିଲେ। ତାହେଲେ ଏଲିନା ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଗାମୀ ଦିନମାନଙ୍କରେ ଏଲିନାଙ୍କର ପ୍ରାୟ 3ରୁ 4ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ରହୁଛନ୍ତି ଏଲିନା। କିନ୍ତୁ ନିଜ ଭଉଣୀଙ୍କ ବାହାଘର ପାଇଁ ସମୟ ବାହାର କରି ସେ ତାଙ୍କ ବାହାଘରକୁ ଯାଇଥିଲେ ଆଉ ସେଠାରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।